ଦେଖନ୍ତୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ, ଯେଉଁଠିକି ଆମର ସବୁ କଳାକାରମାନେ ସୃଷ୍ଟି ହେଇଛନ୍ତି। ଅତୀତରୁ ଆରମ୍ଭ କରିବା ଯଦି, ଯେତେ ବଡ଼ ବଡ଼ କଳାକାର ଅଛନ୍ତି ନୃତ୍ୟ ସଙ୍ଗୀତ କ୍ଷେତ୍ରରେ, ସମସ୍ତଙ୍କର ଏନ୍ତୁଡ଼ିଶାଳ ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ତେଣୁ ୟାକୁ କିପରି ଭାବରେ ଆହୁରି ବର୍ତ୍ତମାନ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ିବା ସହିତ ନୃତ୍ୟ, ନାଚ, ଗୀତ, ସଙ୍ଗୀତ, ନାଟକ ସବୁଥିରେ ସେମାନେ ଶିକ୍ଷା ଲାଭ କରୁଛନ୍ତି। ତେଣୁ ଏଇ ଯେଉଁ ମ୍ୟୁଜିୟମଟା ଆଜି ଆମେ ଉଦ୍ଘାଟନ କରୁଛୁ, ସେଇଠି ଯେଉଁ ଯନ୍ତ୍ରପାତି ଅଛି, ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, ସେଇଟା ପିଲାମାନେ ଜାଣିପାରିବେ, ତାଙ୍କର ଇଣ୍ଟରେଷ୍ଟ ବଢ଼ିବ ଶିଖିବା ପାଇଁ ଏବଂ ତାଙ୍କୁ ଭବିଷ୍ୟତରେ ଏଇଟା କାମ ଦେବ। ତେଣୁ ସଂସ୍କୃତିର ଏଇଟା ପୀଠସ୍ଥଳୀ, ୟାକୁ ଆହୁରି କିପରି ଭାବରେ ସୁନ୍ଦର କରାଯାଇପାରିବ ଏବଂ ସୁନ୍ଦର ହେଇଛି ଏ ମ୍ୟୁଜିୟମ୍ ଯୋଗ ସେଠି ଅଂଶ ଇଏ କଲା ପରେ, ଇନାଗୁରେଟ୍ ହେଲା ପରେ। ତେଣୁ ଆମେ ଚାହିଁବା ଯେ ଆମର ଏଇଠୁ ଯେଉଁ ପିଲାମାନେ ପଢ଼ୁଛନ୍ତି, ଯେଉଁମାନେ ଏଇଠି ଶିକ୍ଷା ଲାଭ କରୁଛନ୍ତି, ସେମାନେ ଭବିଷ୍ୟତରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଆହୁରି ଆଗକୁ ନିଅନ୍ତୁ। ସେଇଟା ହେଉଛି ଆମର ଲକ୍ଷ୍ୟ।
ଏଇଠି ଆନନ୍ଦର ବିଷୟ ଯେ ଆମର ସଙ୍ଗୀତ ମହାବିଦ୍ୟାଳୟ ବ୍ୟବସ୍ଥାରେ ସେମାନେ ଗୋଟେ ଯେଉଁ ଲୋକ ବାଦ୍ୟ ଆଉ ଯେତେ ପୁରୁଣା ବାଦ୍ୟଯନ୍ତ୍ର ସବୁ ବ୍ୟବହାର ହେଉଥିଲା ଆମର ସଙ୍ଗୀତରେ, କଳା, ନାଟକରେ, ବିଭିନ୍ନ କ୍ଷେତ୍ରରେ, ସେସବୁ ବାଦ୍ୟଯନ୍ତ୍ରର ଗୋଟେ ମ୍ୟୁଜିୟମ୍ ଏଠି ହେବାକୁ ଯାଉଛି। ଏଇଟା ଗୋଟେ ଫର୍ ଫ୍ୟୁଚର୍, ଯେଉଁମାନେ ଜେନେରେସନ୍ ଆସିବେ, ନୂଆ ଜେନେରେସନ୍ ଆସିବେ, ସେମାନେ ଦେଖିବେ ଯେ ଏଇଭଳି ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା ବିଭିନ୍ନ କ୍ଷେତ୍ରରେ, ଟ୍ରାଇବାଲ୍ କଲଚର୍ରେ, ଅନ୍ୟ ସମ୍ପ୍ରଦାୟରେ, କି ଦାସକାଠିଆ କି ପାଲା ଇତ୍ୟାଦି ଯେତେ ସବୁ ପୁରୁଣା ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା। ତ ତାକୁ ସଂଗ୍ରହ କରିକି ସେମାନେ ଗୋଟେ ସଂଗ୍ରହାଳୟ, ମ୍ୟୁଜିୟମ୍ ଟାଇପ୍ରେ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ସାଧୁ ଉଦ୍ୟମ। ଏଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ବିଦ୍ୟାଳୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମସ୍ତଙ୍କର ସହଯୋଗରେ ଏ କାମ ହେଇପାରୁଛି। ତାଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା।